ଗପ।
ବିରାଟ ବରଗଛଟିଏ। ଗଛ ମୂଳେ ଥକା ହୋଇ ବସିଥିଲା ଠେକୁଆଟିଏ। ଠେକୁଆଟି ବସି ବସି ଅନେକ ଅବାନ୍ତର ପ୍ରଶ୍ନ ସବୁ ମନକୁ ମନ କରୁଥିଲା। ସେତିକି ବେଳେ ଗୋଟିଏ ବର ଫଳଟିଏ ତା ଉପରେ ପଡ଼ିଲା। ସେ ଫଳଟିକୁ ହାତରେ ଧରି ବରଗଛ ଡାଳକୁ ଚାହିଁଲା ଓ ମନେ ମନେ ଭାବିଲା,
ଏତେ ବଡ଼ ଗଛ, ଏଥିରେ ପୁଣି ଏତେ ଛୋଟ ଫଳ! ହେ ପ୍ରଭୁ, ଆପଣଙ୍କ ସୃଷ୍ଟି ଭାରି ବିଚିତ୍ର।
ଏତିକି କହି ସେ ଉପରକୁ ଦେଖେ ତ ଗଛର ବରଫଳ ଗୁଡ଼ା କଖାରୁ ଭଳି ବଡ଼ ହୋଇଗଲା। ଠେକୁଆ ଭାରି ଖୁସି ହୋଇଗଲା ଆଉ କହିଲା,
ଆରେ ବାଃ, ଯେମିତି ଗଛ ସେମିତି ଫଳ, ବଡ଼ ଗଛକୁ ବଡ଼ ଫଳ।
କିଛି ସମୟ ପରେ ଠେକୁଆଟି ସେଠୁ ଚାଲିଗଲା। ପୁଣି ତା ପରଦିନ ଠେକୁଆ ବରଗଛ ମୂଳେ ଯାଇ ବସିଲା ଓ ଆଗ ଭଳି ଭିନ୍ନ ଭିନ୍ନ କଥା ଚିନ୍ତା କଲା। ଏତିକି ବେଳେ ବରଗଛର କଖାରୁ ଆକାରର ବଡ଼ ବରଫଳଟି ତା ମୁଣ୍ଡ ଉପରେ ପଡ଼ିଲା। ଠେକୁଆ ତ ଛୋଟ ଜୀବଟିଏ, ଏତେ ବଡ଼ ଫଳଟି ତା ଉପରେ ପଡ଼ି ଫାଟିଗଲା ଆଉ ତା ମୁଣ୍ଡ ଝାଇଁ ଝାଇଁ ହୋଇଗଲା। ଠେକୁଆ ଭାରି କଷ୍ଟରେ ଝାଡ଼ିଝୁଡ଼ି ହେଲା ଓ ତା ଭାଗ୍ୟକୁ ବହୁତ ନିନ୍ଦା କଲା। ସେତିକି ବେଳେ ମାଙ୍କଡ଼ଟିଏ ସେହି ବାଟ ଦେଇ ଡେଇଁ ଡେଇଁ ଯାଉଥିଲା। ମାଙ୍କଡ଼ ଠେକୁଆର ଏମିତି ଅବସ୍ଥା ଦେଖି ପଚାରିଲା,
କିରେ ଠେକୁଆ, ତୁ ଏଠି କଣ କରୁଛୁ?
ଠେକୁଆ ତା କଥା ନ ଶୁଣି ବିରକ୍ତ ହୋଇ କହିଲା,
କାହିଁକି, ମତେ କଣ ଏଠି ବାଘ ଖାଇଯିବ?
ସେହି ବରଗଛଟି ଯାଦୁ ବରଗଛ ଥିଲା। ସେହି ଗଛ ମୂଳରେ ଠିଆ ହୋଇ ଯିଏ ଯାହା କହେ ତାହା ସବୁ ସତ ହୋଇଯାଏ। ଠେକୁଆକୁ ତ ଏହା ଜଣା ନଥିଲା। ଠିକ୍ ସେଥିପାଇଁ ସେ ବରଗଛକୁ ନେଇ କରିଥିବା ଭାବନା ସତ ହେଉଥିଲା। ମାଙ୍କଡ଼ ଠେକୁଆକୁ କିଛି ଜଣେଇବା ଆଗରୁ ଠେକୁଆ ତ ବରଗଛ ତଳେ ଠିଆ ହୋଇ ବାଘ ଆସିବା କଥା କହିଦେଇଛି। ହଠାତ୍ ଜୋର ଜୋର ଗର୍ଜନ କରି ସେଠାରେ ଗୋଟିଏ ମହାବଳ ବାଘ ଆସି ପହଞ୍ଚିଲା। ମାଙ୍କଡ଼ ବାଘକୁ ଦେଖି ଚଟକିନା ବରଗଛ ଉପରକୁ ଚଢ଼ିଗଲା। ଠେକୁଆ ବିଚରା କଣ କରିବ? ବରଗଛ ମୂଳରେ ଗୋଟିଏ ବଡ଼ ଗାତ ଥିଲା। ସେ ଭୟରେ ତାରି ଭିତରେ ପଶିଗଲା। ବାଘ ଠେକୁଆକୁ ଆଉ ଖାଇପାରିଲା ନାହିଁ। ଠେକୁଆ ବଞ୍ଚିଗଲା। ବାଘ ସେଠାରୁ ଚାଲିଗଲା। ଠେକୁଆ ଗାତ ଭିତରୁ ବାହାରି ଭଗବାନଙ୍କୁ ତା ଜୀବନ ରକ୍ଷା ପାଇଁ ଧନ୍ୟବାଦ ଦେଲା। ଈଶ୍ୱରଙ୍କ ସୃଷ୍ଟିକୁ ହୀନ ମନେ କରୁଥିବାରୁ ଈଶ୍ୱରଙ୍କୁ କ୍ଷମା ମାଗିଲା।